ବନ୍ଦ ଡାକରାକୁ ନେଇ ବସ୍ ମାଲିକ ଏବଂ ଡ୍ରାଇଭର ସଂଘ ମୁହାଁମୁହିଁ। 10 ଦଫା ଦାବି ନେଇ ଆସନ୍ତାକାଲି ଷ୍ଟିଅରିଂ ଛାଡ଼ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମିଳିତ ମଞ୍ଚ। ଓଡ଼ିଶା ମୋଟର ଚାଳକ ସଂଘ, ପରିବହନ ସଂଘ, ଡ୍ରାଇଭର ମହାସଂଘ ଭଳି ବିଭିନ୍ନ ସଂଘ ମିଳିତ ଭାବରେ ବନ୍ଦ ଡାକରା ଦେଇଛନ୍ତି। ହଳଦିଆ ନମ୍ବର ପ୍ଲେଟ୍ ଥିବା ସମସ୍ତ ଗାଡ଼ି ବନ୍ଦ କରିବାକୁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ବ୍ଲକ ଏବଂ ସଦର ମହକୁମାରେ ଆନ୍ଦୋଳନ କରିବ ମିଳିତ ମଞ୍ଚ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି। ସେପଟେ ଡ୍ରାଇଭରଙ୍କର ଏହି ଆନ୍ଦୋଳନ ସତ୍ତ୍ୱେ ଆସନ୍ତାକାଲି ରାଜ୍ୟର ସମସ୍ତ ରୁଟ୍ରେ ଘରୋଇ ବସ୍ ଚାଲିବ ବୋଲି ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ସ୍ପଷ୍ଟ କରିଛନ୍ତି। ସେପଟେ ଆସନ୍ତାକାଲି ହେବାକୁ ଥିବା ଆନ୍ଦୋଳନରେ ସହଯୋଗ କରିବ ନାହିଁ ବୋଲି ନିଖିଳ ଓଡ଼ିଶା ଅଟୋ ମହାସଂଘ ସାଧାରଣ ସମ୍ପାଦକ ମଧ୍ୟ ସୂଚନା ଦେଇଛନ୍ତି।
କାଲି 315ଟି ବ୍ଲକର ଧର୍ମଘଟ କରିଛି। ତା ସହିତ ଆମର ପରିବହନ ମାନେ ୟେଲୋ ନମ୍ବର ପ୍ଲେଟ ଯୋଉଗୁରା ଅଛି, ସେଇ ଗାଡି ଗୁଡାକୁ ଆମେ ଅଟକେଇ ଦିଆଯିବ। ଆମର ପ୍ରତ୍ୟେକ ବ୍ଲକରେ ଧାରଣା ସ୍ଥଳ ମଧ୍ୟ ମାନେ କରିଯାଇଛି। ଆଉ ସେ ନିଜ ମାନେ ପ୍ରତ୍ୟେକ ପଞ୍ଚାୟତର ମୁଖ୍ୟ ରାସ୍ତା ଯୋଉଟା ଅଛି, ମେନ୍ ରାସ୍ତା, ସେଇ ମେନ୍ ରାସ୍ତା ଉପରେ ମାନେ ବସିବେ। ଖୋର୍ଦ୍ଧାରେ କଲେକ୍ଟର ଅଫିସ ପାଖରେ ବସିବେ, ବୋଲଗଡରେ ଗାନ୍ଧୀ ଛକରେ ବସିବେ, ତା ସହିତ ବେଗୁନିଆରେ ବାଘମାରି ଛକରେ ବସିବେ, ବାଣପୁରରେ ବାଇପାସରେ ବସିବେ, ଚିଲିକାରେ ମଧ୍ୟ ବାଇପାସରେ ବସିବେ, ଟାଙ୍ଗିର ମଧ୍ୟ ଟାଙ୍ଗି ବାଇପାସରେ ବସିବେ। ଜଟଣୀ ଯେମିତି ବସିବ, ଆମର ଦେଖିବାକୁ ଗଲେ ଜଟଣୀ ଯାଆଁଳା ପାଖରେ କିଛି ବସିବେ, ଆଉ ହରିଭାଇନା ଛକରେ ବସିବେ। ଭୁବନେଶ୍ୱରରେ ମଧ୍ୟ ରସୁଲଗଡ଼ ଛକରେ ବସୁଛନ୍ତି, ତା ସହିତ ଆମର ତମାଣ୍ଡ ପାଖରେ ବସିବେ କିଛି। ଏମିତି ପ୍ରତ୍ୟେକ ପଞ୍ଚାୟତରେ, ଆମର ରାଜ୍ୟ ସାରା, ଓଡିଶା ସାରା ସେମିତି ବସିବେ ନିଜ ନିଜ ମୁଖ୍ୟ ରାସ୍ତା।
ଆମକୁ ତ କୌଣସି ଦାବିପତ୍ର ତାଙ୍କ ସଂଘ ତରଫରୁ ଦିଆଯାଇନି। ଆଗରୁ ଆପଣ ଦେଖିବେ, ଦୁଇଥର ଯାକ ସେ ତାଙ୍କ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଥିଲେ। ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ। ଯେଉଁମାନେ ଏସବୁ କରୁଛନ୍ତି ଯେ ଆମେ ବନ୍ଦ କରିବୁ, ଷ୍ଟେରିଂ ଛାଡ଼ କରିବା ପାଇଁ କହୁଛନ୍ତି, ଆମର ଧାରଣା କାଳେ ସେମାନେ ରାସ୍ତାଘାଟରେ କୋଉଠି ଡିଷ୍ଟର୍ବାନ୍ସ କରିପାରନ୍ତି। ଯଦି ସେମାନେ ଡିଷ୍ଟର୍ବାନ୍ସ କରିବାର ଥିବ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ଡିଜିଙ୍କୁ କହିଥିଲୁ ଯେ ଆପଣ ସୁରକ୍ଷା ଦିଅନ୍ତୁ, ବସ୍ ଚଳାଚଳ କରିବ।
ଏଇ ଯୋଉ ତରବରିଆ ଭାବରେ ଏଭଳି
4ଟାରେ ବୈଠକ, ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ସୂଚନା।
ରୁହନ୍ତୁ, ପବ୍ଲିକକୁ ତାଙ୍କ କାର୍ଯ୍ୟ କରିବାରେ ସହଯୋଗ କରନ୍ତୁ। ଆମେ ବିଚାର କରିବା, ସରକାରଙ୍କୁ ସମୟ ଦେବା। ସରକାର ଯଦି ନ ବୁଝନ୍ତି, ତାହେଲେ ଆମେ ସାମୂହିକ ଭାବରେ ସବୁ ନିଷ୍ପତ୍ତି ନେଇକି ଯେତେବେଳେ ଗୋଟେ ଆନ୍ଦୋଳନ ଡାକରା ଦେବା, ନିଶ୍ଚିତ ଭାବରେ ସେ ସଫଳ।